ପ୍ରକୃତରେ ଜଣେ କଳାକାର ସବୁବେଳେ କଳାକାର। ମଞ୍ଚରେ, ଘରେ, ରାସ୍ତାରେ, ଘାଟରେ, ଜୀବନରେ, ଯନ୍ତ୍ରଣାରେ, ସୁଖରେ, ଦୁଃଖରେ, ସବୁଥିରେ ଜଣେ କଳାକାର ସବୁବେଳେ କଳାକାର।
ବହୁତ କଷ୍ଟ ହେଲା, ସେଥିପାଇଁ ମୁଁ ତାଙ୍କୁ ଏ ରିଲିଫ୍ ଦେଉଛି। କିନ୍ତୁ ଅନ୍ୟମାନଙ୍କ ପାଇଁ ଯେଉଁ ଲିଷ୍ଟ ମୁଁ କରିକି ଯାଇଥିଲି, ଯେଉଁମାନେ ପ୍ରକୃତିରେ ଅସୁବିଧାରେ ଅଛନ୍ତି, ଏ ଲକଡାଉନରେ କୌଣସି କାମ ନାହିଁ, ବହୁତ କଷ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଏଇଟା ମୋ ଚିନ୍ତାଧାରା। ଯେତେବେଳେ ମୁଁ ପରିବା ବୁଲି ବୁଲି ପରିବା ବିକୁଥିଲି, ସେଇ ସମୟରେ କିଛି ଲୋକଙ୍କୁ ଡାଲି କରିକି ସେମାନଙ୍କୁ
ଦେଖୁନାହାନ୍ତି ଓଲିଉଡ଼ ଜଗତର ଏଇ କମେଡ଼ି ଆର୍ଟିଷ୍ଟ ରବି କୁମାରଙ୍କୁ, ଯିଏ ବ୍ଲାକ୍ ରବି ନାଁରେ ପରିଚିତ, ଯିଏ ବହୁ ପ୍ରସିଦ୍ଧ କଳାକାରଙ୍କ ମିମିକ୍ରି କରିଦିଅନ୍ତି ଅତି ସହଜରେ, ସେ ଆଜି ବିକ୍ରି କରୁଛନ୍ତି ପରିବା।
ଶୁଖିଲା ଛତୁ ନିଅ, ଭଲ ଛତୁ ନିଅ, ଭଲ ଭଲ।
ତାହା ପୁଣି ମନ ଦୁଃଖରେ ନୁହେଁ, ପୁରା ଦିଲଦାର ହୋଇ, ବେଫିକର ହୋଇ। ଏଡ଼େ ଭାବପ୍ରବଣ ମଣିଷଟିଏ ଯେ ଏବେ କହିଲେଣି ପରିବା ବିକିବା ବି ତାଙ୍କୁ ମୋହଗ୍ରସ୍ତ କରିଦେଇଛି। ସେ ହୁଏତ ୟାକୁ ଆଉ ଛାଡ଼ିପାରିବେନି।
ପରିବା ବିକୁଛି, ଛତୁ ବିକୁଛି, ଅଣ୍ଡା ବି ବିକୁଛି। ଯେଉଁ ଜିନିଷ ମୋତେ ସାଥ ଦେଇଛି ସାର୍, ଏଇ ଜିନିଷ ସାର୍ ଛାଡ଼ିଲା ବେଳକୁ ପୁଣି ଥରେ ବହୁତ କଷ୍ଟ ହେଇଯିବ, କାହିଁକିନା ଅସୁବିଧା ସମୟରେ ଏସବୁ ଜିନିଷ ସମ୍ମୁଖୀନ ହେଇଛି।
ନିଜ ଯିବା ଆସିବା ପାଇଁ ରଖିଥିବା ଆଭେଞ୍ଜର ବାଇକ୍ରେ ବି ପ୍ଲାଷ୍ଟିକ୍ ପରିବା ଟ୍ରେ ବାନ୍ଧିଦେଲେ। ଖାଲି ସେତିକି ନୁହେଁ, ଦିନେ ଯେତେବେଳେ ପରିବା ବିକ୍ରି କରିବାକୁ ଯାଇଥିଲେ, ସେତେବେଳେ ଲୋକେ ଭାବିଲେ ଓଲିଉଡ଼ ଷ୍ଟାର ରବି କୁମାର ବୋଧେ ଆସିଛନ୍ତି ତାଙ୍କୁ ରିଲିଫ୍ ଦେବାକୁ। କିନ୍ତୁ ଲୋକେ ଜାଣିପାରିଲେନି ଲକଡାଉନ୍ ପାଇଁ କାମଧନ୍ଦା ବନ୍ଦ ହୋଇଯାଇଥିବାରୁ ରବି କୁମାର ଅନ୍ୟ ଉପାୟ ନ ପାଇ ଶେଷରେ ପରିବା ବିକ୍ରି କରୁଛନ୍ତି। ସେତେବେଳେ ରବି କୁମାର ଆଉ କ'ଣ ବା କରିଥାନ୍ତେ? ଶୁଣନ୍ତୁ ସେଦିନର ସ୍ମୃତି।
ଯେ ସମସ୍ତେ ପରିବା କିଣିପାରୁନାହାନ୍ତି ସାର୍। ମୁଁ ଦେଖିଲି ଗରିବ, ନିଖୁଣ ଗରିବ ଲୋକ, ଅସହାୟ ଲୋକମାନେ ଆସି ଛିଡ଼ା ହେଇଛନ୍ତି। ସେମାନେ ମୁଁ ଯେତେବେଳେ ଆସିଲି ମାନେ ସେ ଭାବିଲେ ଗୋଟେ ଆର୍ଟିଷ୍ଟ ରିଲିଫ୍ ନେଇକି ଆସିଛି। ହେଲା, ମୋତେ ଯେଉଁ ଆକାର ଦେଖିଲେ ବଡ଼ ଆକାରରେ, କିନ୍ତୁ ଆଜ୍ଞା ମୁଁ ତ ଜାଣିଛ ଅଭାବ ମଣିଷ, ମୁଁ ତ ଅସୁବିଧାରେ ଅଛି।
ଅଭାବରେ ପଡ଼ିକି ଆପଣ ପରିବା ବ୍ୟବସାୟ ଆରମ୍ଭ କରିଥିଲେ।
ଆଜ୍ଞା, ଅଭାବରେ ପଡ଼ି ପରିବା ବେପାର ଆରମ୍ଭ କରିଛି। ସେ ଲୋକମାନଙ୍କୁ ଦେଖିଲା ମାନେ ଦୟା ଲାଗିଲା ସାର୍। ମୁଁ କହିଲି ଏଇ ବେପାରରୁ କଷ୍ଟମଷ୍ଟ କରିକି କିଛି ପଇସା ବଳେଇକି ପ୍ରତ୍ୟେକ ଦିନ ମନେ ରଖିଥାଏ, ସେ ଲୋକ ଯେଉଁ ଅସୁବିଧାରେ ଅଛି, ମାନେ ପଇସା ଦେଇ କିଣିପାରୁନାହିଁ, ତାକୁ ନେଇକି ସାର୍ ଭିତରେ ଚାଉଳ, ଆଳୁ, ଡାଲି, ଯାହା ସାର୍ ଶୁଖିଲା ଜିନିଷ ନେଇକି ସାର୍
ତଥାପି ଗୋଟେ 2 ଦିନ ପାଇଁ ନା 5 ଦିନ ପାଇଁ?
5 ଦିନ ପାଇଁ ସାର୍ ହେବ, 2 ଦିନ ପାଇଁ ନୁହଁ। ମୁଁ ସେଇଭଳିଆ ଜିନିଷ ଦେଇଛି 5 ଦିନ ପାଇଁ।
ଏବେ ରବି କୁମାରଙ୍କ ମୁହଁରୁ ଶୁଣନ୍ତୁ କିଛି ମଜାଦାର ମିମିକ୍ରି।
ଦେଖେ ତାକୁ, ମାନିବାକୁ ପଡ଼ିବ। ଆପଣମାନେ ଘରେ ରହୁଛନ୍ତି, କିନ୍ତୁ ଘରୁ ବାହାରି ଠିକ୍ ସମୟରେ ଠିକ୍ ଟାଇମ୍ରେ ଯଦି ସହଯୋଗ କରିବେ କାହାକୁ, ସେ ମନ ରଖିବେ। ଦେଖ ତାକୁ। सब्जी में बेचने के लिए मैं निकल रहा हूँ यार। ये टमाटो बैंगन मैं बेचता रहूंगा यार, जो पैसा आएगा लोगों को मदद करूंगा यार। Shahrukh Khan, stay home save life. आप घर पर रहिए, सुरक्षित रहिए। ଆପଣମାନଙ୍କୁ ଅନୁରୋଧ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।
ଅନନି ଓ ସାନିଟାଇଜର ୟୁଜ୍ କରନ୍ତୁ ଓ ଡିଷ୍ଟାନ୍ସରେ ରୁହନ୍ତୁ, କଥା ମାନନ୍ତୁ ଓଡ଼ିଶା ସରକାର କଥା। ଓ
ରବି କୁମାରଙ୍କ ବାସ୍ତବ ଜୀବନର ଏ ଅଭିନୟ ଯିଏ ଦେଖିବ ସେ କହିବ, ପ୍ରକୃତରେ କଳାକାରଟେ ସଦାବେଳେ କଳାକାର। ସେ ମଞ୍ଚରେ ହେଉ କି ବାସ୍ତବ ଦୁନିଆରେ, କଳାକାର ସବୁବେଳେ କଳାକାର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।